ପହିଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି, ଯେହେତୁ ଏଇ ଜଗନ୍ନାଥ ବସ୍ ମାଧ୍ୟମରେ ଯେନ୍ମାନେ ଯାଇ ନାଇଁ ପାରୁଥିଲେ ଡାଇରେକ୍ଟଲି ପୁରୀକେ, ସେମାନେ ଉପକୃତ ହେବେ, ଡାଇରେକ୍ଟଲି ଯାଇପାରିବେ। ଆଉ କାଲି ସାରା ବିଶ୍ୱ ଦେଖିଛି ଯେ ଆମର ଯେନ୍ ଶ୍ରୀମନ୍ଦିର ପରିକ୍ରମଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍, ସେଟା ଲୋକାର୍ପିତ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିରେ ଏଇଟା ଆଜି ଲୋକାର୍ପଣ ହେଲା ଜଗନ୍ନାଥ ବସ୍ଟା, ତ ବହୁତ ସୁବିଧା ସୁଯୋଗ ଅଛି, ସେଥିରେ ଆରାମସେ ଯାଇପାରିବେ ଆଉ ଲକ୍ଜରିୟସ୍ ବସ୍ ଅଛି। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଏଇଟା ବଲାଙ୍ଗୀରର ଐତିହାସିକ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବା।
କଥାରେ ଅଛି, ଜଗା ଡୋରି ନ ଲାଗିଲେ ଦର୍ଶନ ଅସମ୍ଭବ। ହେଲେ ଏବେ ସେହି ଡୋରି ଲଗାଇବାର ସୁଯୋଗ ଆଣିଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀ ସହର ଓ ଶ୍ରୀମନ୍ଦିରକୁ ଯୋଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। 15 ମିଟର ଲମ୍ବ, 51 ଆସନ ବିଶିଷ୍ଟ, ସମ୍ପୂର୍ଣ୍ଣ ବାତାନୁକୂଳିତ ଆଧୁନିକ ପ୍ରଯୁକ୍ତି ସମ୍ପନ୍ନ ସୁପର ପ୍ରିମିୟମ ବସ୍ 40ଟି ରୁଟ୍ ଦେଇ ପୁରୀକୁ ଯାତାୟାତ କରିବ। ଦୂର ଦୂରାନ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରୁ ପୁରୁଷୋତ୍ତମ କ୍ଷେତ୍ର ଯାତ୍ରା ହେବ ଆରାମଦାୟକ। ବିଶେଷ କରି ମହିଳାମାନଙ୍କ ପାଇଁ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରୁଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ଏହାର ପରିଚାଳନା ପାଇଁ 160 ଜଣ ଡ୍ରାଇଭର ଓ 192 ଜଣ କଣ୍ଡକ୍ଟରଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ କରାଯାଇଛି। ଏହାର ଭଡ଼ା ସମସ୍ତଙ୍କୁ ସୁହାଇଲା ଭଳି ରଖାଯାଇଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଚଳାଚଳ ଓଡ଼ିଶାବାସୀଙ୍କୁ ଦେବ ଏକ ପବିତ୍ର ଅନୁଭୂତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଲୋକାର୍ପଣ କରି ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ପୁରୀ ଆସିବାର ସହଜ ମାର୍ଗ ଖୋଲି ଦେଇଛନ୍ତି। ମହାବାହୁଙ୍କୁ ଆଖି ପୂରେଇ ଦେଖିବା ସହ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା କରିବାର ବିରଳ ମୁହୂର୍ତ୍ତ ସାକାର କରିଛନ୍ତି।